ରାଜ୍ୟରେ ସାଇବର ଠକମାନଙ୍କୁ ଚେକମେଟ୍ ଦେବା ପାଇଁ ସରକାର, ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସାଇବର ଠକମାନଙ୍କୁ ଚେକମେଟ୍ ଦେବା ପାଇଁ ରାଜ୍ୟବ୍ୟାପୀ ବର୍ତ୍ତମାନ ସଚେତନ ରଥ ବୁଲୁଛି ଏବଂ ବିଭିନ୍ନ ଜାଗାରେ କିଭଳି ଭାବେ ସାଇବର ଠକ ଠାରୁ ନିଜକୁ ଦୂରେଇ ରଖିବେ, ତା ପାଇଁ ମଧ୍ୟ ବର୍ତ୍ତମାନ ସଚେତନ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ବରିଗୁମା ଭୈରବ ଡିଗ୍ରୀ କଲେଜ ପରିସରରେ ମଧ୍ୟ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିପାରୁଛନ୍ତି, ସଚେତନ ରଥ ବର୍ତ୍ତମାନ ଆସିଛି। ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ କିଭଳି ଭାବେ ଏ ରଥ ସଚେତନ କରିବ, କିଭଳି ଭାବେ ସାଇବର ଠକେଇଙ୍କ ଠାରୁ ନିଜକୁ ଦୂରେଇ ରଖିବେ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ମୁଖ୍ୟ ଅତିଥି ଭାବେ ଡିଏସପି ପୁଷ୍ପାଞ୍ଜଳି ନେଗି ବର୍ତ୍ତମାନ ଯୋଗ ଦେଇଛନ୍ତି। ସିଧାସଳଖ ମ୍ୟାଡାମ ସହିତ ଆଲୋଚନା କରିବା। ମ୍ୟାଡାମ, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହଉଛି କୋରାପୁଟ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଲୋକ ପାଠୁଆ ସଂଖ୍ୟା କମ ରହିଛି, ସାଇବର ଠକେଇଙ୍କର ପ୍ରଭାବ ଏଇଠି ଅଧିକ ରହିଛି। ତ ସାଇବର ଠକେଇ ଠୁ ନିଜକୁ ଦୂରେଇ ରହିବା ପାଇଁ କଣ କଣ ସବୁ ସଚେତନ କରାଯାଉଛି?
ଆମ ଓଡ଼ିଶା ପୋଲିସ ତରଫରୁ ବର୍ତ୍ତମାନ ଆମର ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନିଂ ଚାଲିଛି। ଏଇ ପ୍ରୋଗ୍ରାମ ଅନୁସାରେ ଆମେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ସ୍କୁଲ, କଲେଜ ଆଉ ପବ୍ଲିକ ପ୍ଲେସରେ ପ୍ରୋଗ୍ରାମ କରୁଛୁ, ଯେମିତି ଲୋକମାନେ ସାଇବର ଠକଙ୍କ ଠାରୁ ଦୂର ରହିପାରିବେ ବୋଲି। ଆଉ ଆଜି ଆମର ବରିଗୁମା ଭୈରବ ଡିଗ୍ରୀ କଲେଜରେ ପ୍ରୋଗ୍ରାମ ଅଛି ଆଉ ସବୁ ଟିଚର, ଛୁଆମାନେ ବହୁତ ଏକ୍ସାଇଟେଡ ଅଛନ୍ତି। ଆଉ ମୁଁ ଭାବୁଛି ଏଇ ପ୍ରୋଗ୍ରାମଟା ଆମ ଏରିଆରେ ସାଇବର ଠକମାନଠୁ କେମିତି ଦୂରରେ ରହିବେ, ସେଥିପାଇଁ ବହୁତ ହେଲ୍ପଫୁଲ ହବ।
ଦେଖନ୍ତୁ ମ୍ୟାଡାମ, ଆମେ ଯେତିକି ଦେଖୁଛୁ, ଆଜିକାଲି ବିଭିନ୍ନ ଫୋନ କଲ୍ ଆସୁଛି। ଯେହେତୁ ସବୁ ସ୍ମାର୍ଟଫୋନ ବର୍ତ୍ତମାନ ବ୍ୟବହାର କଲେଣି, ଏ ହଉଛି ସ୍ମାର୍ଟଫୋନର ଜାମାନା। ତ ନିହାତି ଭାବେ ଗୋଟେ ଫୋନ ଆସୁଛି ଯେ ଆପଣଙ୍କର ପୁଅ କିମ୍ବା ଭାଇ ବର୍ତ୍ତମାନ ଜେଲରେ, ଥାନାରେ ଅଛନ୍ତି, ସେ ଏକ ରେପ୍ କେସରେ ବର୍ତ୍ତମାନ ପଡିଛନ୍ତି, ଆପଣ ଯଦି ତାକୁ ରକ୍ଷା କରିବାର ଅଛି ବୋଲେ ଶୀଘ୍ର 50,000 କି 30,000 ପଠେଇ ଦିଅନ୍ତୁ। ଲୋକ ଜାଣିପାରୁନାହାନ୍ତି, ଏମିତି ବି ସଂଖ୍ୟା ବଢୁଛି।
ସେ ସବୁ ଠକାମିରୁ କେମିତି ଲୋକେ ବଞ୍ଚି ପାରିବେ, ସେଥିପାଇଁ ଆମର ଏଇ ଅଭିନବ ପ୍ରୟାସ ଆଉ ଆମର ରଥ ବି ଚାଲିଛି। ଆଉ ଲୋକମାନେ ମାନେ ନିଜକୁ ସଚେତନ ହେବା ଦରକାର। ଏମିତି କିଛି ଡିଜିଟାଲ ଆରେଷ୍ଟ କି ଏମିତି କିଛି ନାହିଁ ଯୋଉଥିପାଇଁ ଲୋକ ଡରୁଛନ୍ତି। ଆଉ ଯଦି କିଛି ମନର ସଂଶୟ ଆସୁଛି, ତାହେଲେ ସେମାନେ ଇମିଡିଏଟଲି ପୋଲିସକୁ କଣ୍ଟାକ୍ଟ କରନ୍ତୁ, ଥାନାକୁ ଯାଆନ୍ତୁ ଅର 1930କୁ ଫୋନ କରିକି ନିଜର ଡାଉଟ କ୍ଲିୟର ହେଇପାରିବେ। କିନ୍ତୁ ଅନ୍ନେସେସରି ସେଥିରେ ପ୍ୟାନିକ ହେଇକି ପଇସା ପତ୍ର ଦେବାଠୁ ନିବୃତ୍ତ ରୁହନ୍ତୁ।
ଆଉ ଗୋଟେ ଜିନିଷ ମଧ୍ୟ କିଛି ମାତ୍ରାରେ କେସ୍ ଆସୁଛି ଯେ ଆଜିକାଲି ଫେସବୁକ୍ ଏବଂ ହ୍ୱାଟ୍ସଆପ, ଇଏ ଇନଷ୍ଟାଗ୍ରାମ, ଆର ଯେତେବେଳେ ବିପୁଳ ଚାହିଦା ବୃଦ୍ଧି, କୌଣସି ଏକ ନୂଆ ନମ୍ବରରୁ ପୁଣି ଭିଡିଓ କଲ୍ ଆସୁଛି। ଯେତେବେଳେ ଭିଡିଓ କଲରୁ କୌଣସି ବ୍ୟକ୍ତି ଯଦି କଲ୍ ରିସିଭ କରେ, ତାହେଲେ ଏକ ନଗ୍ନ ଦୃଶ୍ୟ ଆସୁଛି, ତାପରେ ବ୍ଲାକମେଲିଂ ହଉଛି।
ମୁଁ ତ ସମସ୍ତ ଏଇ ଟିଭିର ଦର୍ଶକ ବନ୍ଧୁ ମାନଙ୍କୁ ମାନେ ଅନୁରୋଧ କରିବି, ସେମିତି କୌଣସି ଯଦି ଅନ୍ୟ ନମ୍ବରରୁ ଆପଣଙ୍କୁ କଲ୍ ଆସିଛି, ଭିଡିଓ କଲ୍, ଦୟାକରି ଆପଣ ସେ ଭିଡିଓ କଲକୁ ଏଣ୍ଟରଟେନ କରନ୍ତୁନି। ସଚେତନ ରୁହନ୍ତୁ ଆଉ ଏଥିରୁ ରକ୍ଷା ପାଆନ୍ତୁ, ସୁରକ୍ଷା ରୁହନ୍ତୁ, ସାଇବର କ୍ରାଇମ ଠୁ ସୁରକ୍ଷା ରୁହନ୍ତୁ, ସଚେତନ ରୁହନ୍ତୁ।
ଯଦି କୌଣସି ବ୍ୟକ୍ତି ଭିଡିଓ କଲ୍ ଉଠେଇ ଦିଏ, ତାପରେ କଣ ହବା ଦରକାର? ସେମିତି କିଛି ଠକାମି ଶିକାର ହବ କି? ସେମାନେ କଣ କହିବେ?
ନାଇଁ, ଇମିଡିଏଟଲି ଆପଣ କ୍ଲୋଜ କରିକି ବ୍ଲକ ମାରନ୍ତୁ। ଆଉ ଯଦି ସେମିତି କିଛି ଆପଣଙ୍କୁ ସେମାନେ କିଛି ବ୍ଲାକମେଲ କରୁଛନ୍ତି, ତ ଆପଣ ମାନେ ଇମିଡିଏଟଲି ଥାନାକୁ ଜଣାନ୍ତୁ ଆଉ ନିଜେ ନାକି ଷ୍ଟ୍ରଙ୍ଗ ହୁଅନ୍ତୁ। ସେମିତି କିଛି ସେମାନେ କରିପାରିବେନି। ସେମାନେ, ମୁଁ ବହୁତ ଜାଗାରେ ଦେଖିଛି, ସେମାନେ କହନ୍ତି କିଛି ଗୋଟେ ଭିଡିଓ, ସେମାନେ ସ୍କ୍ରିନରେ ଭିଡିଓ ରେକର୍ଡିଂ କରିଦେଇକି ଆପଣଙ୍କୁ ପରବର୍ତ୍ତୀ ମୋମେଣ୍ଟରେ ସେମାନେ ବ୍ଲାକମେଲିଂ କରୁଛନ୍ତି, ପଇସା ମାଗୁଛନ୍ତି। ସେମିତି ଯଦି କିଛି ନମ୍ବରରୁ ଆସୁଛି, ତାହେଲେ ଇମିଡିଏଟଲି ଆପଣ ମାନେ ଥାନାକୁ ଜଣାନ୍ତୁ ଆଉ ନିଜର ନିୟର ଡିୟରକୁ ମଧ୍ୟ ମାନେ ସେଟାକୁ ସେୟାର କରନ୍ତୁ। ତାଙ୍କଠୁ କିଛି ଆପଣ ସଜେସନ ନେଇପାରିବେ। କିନ୍ତୁ କିଛି ପ୍ୟାନିକ ହୁଅନ୍ତୁନି, ପଇସା ଦିଅନ୍ତୁନି, ଡରନ୍ତୁନି। ଇମିଡିଏଟଲି ଆପଣ ଥାନାକୁ ଜଣାନ୍ତୁ ଅର 1930କୁ ମଧ୍ୟ ଡାଏଲ କରିକି ଆପଣଙ୍କ ପ୍ରୋବ୍ଲେମଟା କହିପାରିବେ।
ଆଉ ଗୋଟେ ଜିନିଷ, ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଅନେକ ଫ୍ରଡ ବର୍ତ୍ତମାନ ଅନଲାଇନ ଓଟିପି ନମ୍ବର ମାଗୁଛନ୍ତି। ଯେତେବେଳେ ଓଟିପି ଦିଏ, ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। ସେମାନେ କେମିତି?
ବ୍ୟାଙ୍କ, ଆପଣ ମାନେ ଏତିକି ମନେ ରଖନ୍ତୁ ଯେ ବ୍ୟାଙ୍କ ବାଲା କେବେ ମଧ୍ୟ ଆପଣଙ୍କୁ ଫୋନ କରିବେନି, ଓଟିପି ମାଗିବେନି, କିଛି ନାହିଁ। ଯଦି କେହି ଆପଣଙ୍କ ଓଟିପି ମାଗୁଛନ୍ତି, ବ୍ୟାଙ୍କରୁ ଆମେ କହୁଛୁ, କେୱାଇସି ଦିଅନ୍ତୁ, ଏସବୁ ନେଇକି ଓନ୍ଲି ଫ୍ରଡ କଲ୍ ହିଁ ଆସୁଛି। ତେଣୁକରି ଆପଣ ମାନେ ସମସ୍ତେ ସଚେତନ ହେବା ଫାଷ୍ଟ ଜରୁରତ ଅଛି ଆଉ ଆପଣ ନିଜକୁ ସୁରକ୍ଷାରେ ରଖନ୍ତୁ।
ନିହାତି ସିଧାସଳଖ ଦେଖୁଥିଲେ, ଡିଏସପି ପୁଷ୍ପାଞ୍ଜଳି ନେଗି ମଧ୍ୟ ଆମ ସହିତ ସିଧାସଳଖ ଯୋଡି ହେଇଥିଲେ। ଏବଂ ଏଇ ଯୋଉ ବର୍ତ୍ତମାନ ଅନଲାଇନ ର ଦୁନିଆ ଯେତେବେଳେ ଚାଲିଛି, ସମସ୍ତ ସରକାରୀ ଯୋଜନା ଯେତେବେଳେ ଅନଲାଇନ ହଉଛି, ତ ଅନଲାଇନ ଜମାନାରେ ସାଇବର ଅପରାଧୀଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି ଏବଂ ସାଇବର ଅପରାଧ ବୃଦ୍ଧି ପାଉଛି ଏବଂ ଅନେକ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ସର୍ବସ୍ୱାନ୍ତ ହଉଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବା ପାଇଁ ବର୍ତ୍ତମାନ ସାଇବର ଅପରାଧକୁ ରୋକିବା ପାଇଁ ଏଭଳି ଏକ ନୂଆ ପ୍ରୟାସ ଆରମ୍ଭ କରାଯାଇଛି। ଜନସଚେତନ କାର୍ଯ୍ୟକ୍ରମ କରାଯାଉଛି। ସରକାର ଏବଂ ପୋଲିସଙ୍କ ମିଳିତ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି। ଆକୁ ସାଧାରଣ ଅଞ୍ଚଳରେ ମଧ୍ୟ ସ୍ୱାଗତ କରାଯାଉଛି। ଏହା କେବଳ ସଚେତନ ନ ରହୁ, ଏଇଟା କିଭଳି ଭାବେ ଦୈନିକ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହାର ବହୁଳ ପ୍ରଚାର କରାଯିବ, ସେ ଦିଗରେ ହେଲେ ଲୋକ ଲାଭବାନ ହେବେ ବୋଲି ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ।
ତ ଜୟପୁରରୁ ସହଯୋଗୀ ଶରତ ମାନାଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।